ଚିଠି ଆମେ ଲେଖିଥିଲୁ ପ୍ରେସିଡେଣ୍ଟ ତା ଦେହରେ ବି 350 ଉପରେ ସିଗ୍ନେଚର। ମହାତ୍ମାଜୀଙ୍କ ନାଁରେ ଯେଉଁ ଜୟନ୍ତୀ ହେଇଛି, ସେଇଟା ଯେଉଁ କାମ ଚାଲିଛି, ତାର ଇମ୍ପୋର୍ଟାନ୍ସ ଏଇ ବର୍ଷ ବହୁତ। 1921, 1921 ମାର୍ଚ୍ଚ 23 ତାରିଖରେ ଗାନ୍ଧିଜୀ ପ୍ରଥମ ଥର ଓଡ଼ିଶା ଆସିଥିଲେ। ଯାହା ଦରକାର ସେ ସାହାଯ୍ୟ କରିବାକୁ।
ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ଦିଲ୍ଲୀପ ଭାଇ କମ୍ କୁହନ୍ତି କିନ୍ତୁ ବେଶୀ କରନ୍ତି। କମ୍ କୁହନ୍ତି କିନ୍ତୁ ବେଶୀ କରନ୍ତି। ସେ ପରଖନ୍ତି କେଉଁ ଜାଗାରେ ତାଙ୍କର ସହଯୋଗଟା ରହିବ, ଯେଉଁଥିରେ ସମସ୍ତ ଉପକୃତ ହୋଇପାରିବେ। ଇଣ୍ଡିଭିଜୁଆଲ ଅପେକ୍ଷା ସମସ୍ତ ଏଜେନ୍ସି ଉପକୃତ ହୋଇପାରିବେ, ସେଇଭଳିଆ ହାତ ସେ ବଢ଼େଇ ଆସିଛନ୍ତି। ଏବଂ ମୁଁ ମଧ୍ୟ ତାଙ୍କୁ ବିଗତ ରାଉରକେଲାରେ 40 ବର୍ଷ ଭିତରେ ଦେଖୁଛି, ଅନେକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେ ଦିଗକୁ ମୁଁ ଯାଉନାହିଁ, ମୋ ଦିଗଟା ଅଲଗା। ତେଣୁ ସେ ମଧ୍ୟ ଆମର ଏ କମିଟିର ଅଧ୍ୟକ୍ଷ ଭାବରେ, ଚେୟାରମ୍ୟାନ ଭାବରେ ମଧ୍ୟ ରହିଛନ୍ତି। ତେଣୁ ତାଙ୍କୁ ଆଉ ଥରେ ଆପଣମାନେ ସ୍ୱାଗତ କରନ୍ତୁ। ଆଉ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କର ସହଯୋଗରେ ଅଲ୍ the SHG group, ଆପଣମାନେ ଏସ୍ଏଚଜି ଗ୍ରୁପକୁ ଆମେ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ଯାହା ଦିଲ୍ଲୀପ ଭାଇ କହିଲେ, ଆପଣମାନଙ୍କୁ ଆହୁରି ଆଗକୁ କାମ କରିବାର ଅଛି। ବର୍ତ୍ତମାନ ମୁଁ ଆଜିର ମୁଖ୍ୟ ଅତିଥି ଦିଲ୍ଲୀପ ଭାଇଙ୍କୁ ଅନୁରୋଧ କରିବି, ଆମେ ଯେଉଁ ଅଫିସଟି କରିଛୁ ସେ ତାକୁ ଆଜି ଉଦ୍ଘାଟନ କରିବେ। ଆପଣ ଟିକେ ବସନ୍ତୁ। ଏଇଠି ପଳେଇ ଆସ ଇଆଡ଼େ।
चाचा कहाँ गया? चाचा, चाचा वहीं बैठे। चाचा का दुकान।
କରିବୁ ସେଇଟା ଟ୍ରେନିଂ ସେଣ୍ଟର।
हाँ, ये तो इधर में है, इधर में है।
हाँ, डैम होके निकल जाएंगे।
ଦିଲ୍ଲୀପ ଭାଇ।